ମୁନିଗୁଡାରେ ଟ୍ରକ ଚାପରେ ଯୁବକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଗୁଡ଼ାରେ ଗତକାଲି ସକାଳ 6ଟା ସମୟରେ ଟ୍ରକ ଚାପରେ ମୁନିଗୁଡ଼ା ପାଇକସାହିର ସୁଭାଷ ସାହୁ ମୃତ୍ୟୁବରଣ କରିଛନ୍ତି। ଗତକାଲି ଭୋର ସମୟରେ ସୁଭାଷ ତିନିକୋଣିଆ ଛକରେ ଯାଉଥିବା ସମୟରେ ପଛପଟୁ ରାୟଗଡ଼ା ଅଭିମୁଖେ ଯାଉଥିବା AP 05 TB 2359 number ଟ୍ରକର ପଛ ଚକା ଚାଲି ଯାଇଥିବା ବେଳେ ଅନ୍ୟ ଏକ ଟ୍ରକର ଆଗ ଚକା ଚାଲି ଯାଇଥିଲା। ଘଟଣାସ୍ଥଳରେ ସୁଭାଷର ମୃତ ଶରୀରେ ଚକା ଚଢ଼ିଯାଇ ଖଣ୍ଡ ବିଖଣ୍ଡିତ ହୋଇଥିଲା। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଦୁର୍ଘଟଣା ମାମଲା ରୁଜୁ କରି ଟ୍ରକ୍ ସହ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର, ସତ୍ୟମ ଟିଭି।